ହିନ୍ଦୁ ଧର୍ମାବଲମ୍ବୀମାନେ ପୁରୀରେ ଥିବା ପବିତ୍ର ପଞ୍ଚତୀର୍ଥରେ ବୁଡ଼ ପକାଇଲେ ପୁରୀକୁ କରିଥିବା ତୀର୍ଥଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରଖନ୍ତି। ସେହି ପାଞ୍ଚଟି ପବିତ୍ର ଜଳାଶୟ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ମହୋଦଧି। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ପଞ୍ଚତୀର୍ଥ ପରିକ୍ରମାରେ ରୋହିଣୀ କୁଣ୍ଡ ଏକ ବିଶେଷ ସ୍ଥାନ ପାଇଥାଏ। ଶ୍ରୀକ୍ଷେତ୍ର ଅତି ପବିତ୍ର ତଥା ପ୍ରାଚୀନ ସ୍ଥାନ ମଧ୍ୟରେ ଥିବା ରୋହିଣୀ କୁଣ୍ଡ ଜଗନ୍ନାଥ ମନ୍ଦିର ପରିସର ବିମଳା ମନ୍ଦିର ନିକଟରେ ଅବସ୍ଥିତ। ଏହାକୁ ନାରାୟଣଙ୍କ ନିବେଶ ଭାବେ ବିବେଚନା କରାଯାଏ। ରୋହଣ ଶବ୍ଦରୁ ଉତ୍ପତ୍ତି ହୋଇଛି ରୋହିଣୀ କୁଣ୍ଡ। ଏହି ରୋହଣ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଆରୋହଣ, କାରଣ ଜଳରେ ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ମୁକ୍ତି ପ୍ରାପ୍ତ ହୁଏ ବୋଲି ଜନଶ୍ରୁତି ରହିଛି। କୁହାଯାଏ, ଏହି କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବୃଦ୍ଧି ପାଇ ପୁଣି ଏହିଠାରେ ହିଁ ଲୀନ ହୋଇଯାଏ। ସେଥିପାଇଁ ଏହାର ନାମ ରୋହିଣୀ ବୋଲି ବାମଦେବ ସଂହିତା ଗ୍ରନ୍ଥରେ ଏହା ବର୍ଣ୍ଣିତ ହୋଇଛି। ପୁରାଣ ଅନୁସାରେ ଏଠାରେ ଥିବା ପବିତ୍ର ଅଶ୍ୱତ୍ଥ ଗଛକୁ ଅକ୍ଷୟ କଳ୍ପବଟ ଭାବରେ ପୂଜା କରାଯାଏ। ସେହି ବଟ ବୃକ୍ଷକୁ ମାତ୍ର 100 ଗଜ ଦୂରରେ ରୋହିଣୀ କୁଣ୍ଡ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଜରା ଶବର କୃଷ୍ଣକୁ ଶରବିଦ୍ଧ କରିଥିଲା ଏବଂ ତାଙ୍କ ଶବ ସତ୍କାର କରିଥିଲା। ସେହି ସମୟରେ କୃଷ୍ଣ ଏକ ଗଣ୍ଡି ରୂପେ ପରିବର୍ତ୍ତିତ ହୋଇ ସାଗରରୁ ରୋହିଣୀ କୁଣ୍ଡ ପର୍ଯ୍ୟନ୍ତ ଭାସିବେ ବୋଲି ଜରା ଶବରକୁ ସ୍ୱପ୍ନ କରିଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜରା ଶବରଙ୍କ ସହାୟତାରେ ସେହି ଦାରୁର ସନ୍ଧାନ ପାଇଥିଲେ ଏବଂ ସେଥିରୁ ଜଗନ୍ନାଥଙ୍କର ବିଗ୍ରହ ଖୋଦିତ ହୋଇଥିଲା। ଶ୍ରୀ ନୀଳମାଧବ ପରବର୍ତ୍ତୀ ସମୟରେ ଦାରୁ ବ୍ରହ୍ମ ରୂପେ ଧାରଣ କରି ସେହି ସ୍ଥାନରେ ଶ୍ରୀ ପୁରୁଷୋତ୍ତମ ଏବଂ ତାପରେ ଶ୍ରୀ ଜଗନ୍ନାଥ ନାମରେ ପ୍ରତିଷ୍ଠିତ ହୋଇଥିଲେ। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଭଗବାନଙ୍କ ସ୍ଥାନ ନିର୍ଣ୍ଣୟ ପ୍ରସଙ୍ଗରେ ନୀଳମାଧବ ରୋହିଣୀ କୁଣ୍ଡ ଓ ଅକ୍ଷୟ ବଟ ମଧ୍ୟସ୍ଥ ନିକୁଞ୍ଜ ଭିତରେ ଅବସ୍ଥାନ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି ଯେ ଏହି ପବିତ୍ର କୁଣ୍ଡ ଭିତରକୁ ପ୍ରବେଶ କରିବା ନିମନ୍ତେ ପାବଚ ଶ୍ରେଣୀ ଥିଲା। ଅନ୍ୟ କେତେକ ପୁରାଣର ବର୍ଷ ଅନୁଯାୟୀ ପ୍ରଥମେ ଦାରୁଙ୍କର ଏହି କୁଣ୍ଡରେ ହିଁ ଆବିର୍ଭାବ ହୋଇଥିଲା। ଏଥିରେ ସ୍ନାନ କଲେ ନରମାନେ ବୈକୁଣ୍ଠ ଧାମକୁ ଗମନ କରନ୍ତି। ସତ୍ୟ ଯୁଗରେ ଏକ ତୁଷାର୍ଥ କାକ ଏହି କୁଣ୍ଡର କାରଣ ବାରିରେ ବୁଡ଼ି ଚତୁର୍ଭୁଜ ହୋଇ ମୋକ୍ଷ ଲାଭ କରିଥିବାର କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ଆଗରୁ ଶଙ୍ଖ କ୍ଷେତ୍ରର ଠିକ୍ ନାଭିସ୍ଥଳରେ ଏହି ତୀର୍ଥ ବିରାଜମାନ କରୁଥିଲା। ନୀଳମାଧବଙ୍କ ଅନ୍ତର୍ଧାନ ସମୟରେ ରୋହିଣୀ କୁଣ୍ଡ ମଧ୍ୟ ବାଲୁକା ରାଶିରେ ଅଦୃଶ୍ୟ ହୋଇଯାଇଥିଲା। ବର୍ତ୍ତମାନ ଜଳ କ୍ରୀଡ଼ା ମଣ୍ଡପ ପାଖରେ ବିମଳାଙ୍କ ମନ୍ଦିର ସମ୍ମୁଖରେ ପ୍ରତୀକ ଭାବରେ ଏକ କ୍ଷୁଦ୍ର କୁଣ୍ଡ ନିର୍ମାଣ କରାଯାଇ ତାହାକୁ ରୋହିଣୀ କୁଣ୍ଡ ଭାବରେ ବିବେଚନା କରାଯାଉଛି। ଅଧୁନା ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତଲିପି ଅନୁସାରେ ଶ୍ରୀମନ୍ଦିର ଭିତରେ ବେଢ଼ାରେ ରୋହିଣୀ କୁଣ୍ଡ ବିଦ୍ୟମାନ। ସେହି କୁଣ୍ଡରେ ଚତୁର୍ଭୁଜ କାକ ଓ ପାଦପଦ୍ମ ଅବସ୍ଥିତ। ଏହା ନୀଳଚକ୍ରର ଆକୃତି ସଦୃଶ ହୋଇଥିଲା ବେଳେ ଏଠାରେ ପୁରାଣ ବର୍ଣ୍ଣିତ ପୂର୍ବର କୁଣ୍ଡ ନାହିଁ। ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ପ୍ରାୟ 2.5 ଫୁଟ ଉଚ୍ଚର ରୋହିଣୀ କୁଣ୍ଡ ଆୟତନରେ 4 ଫୁଟ ପ୍ରସ୍ଥ ଓ 10 ଫୁଟ ଲମ୍ବ ବିଶିଷ୍ଟ ଅଟେ। ମନ୍ଦିର ବେଢ଼ାରେ ଚଟାଣଠାରୁ 1 ଫୁଟ ଉଚ୍ଚରେ ଏହି କୁଣ୍ଡଟି ନିର୍ମିତ ହୋଇଛି। କୁଣ୍ଡର ଚଟାଣରେ ଦୁଇଟି ଚତୁଷ୍କୋଣ କଳା ମୁଗୁନି ପଥର ଥିଲାବେଳେ ଗୋଟିକରେ ଭୂଷଣ୍ଡ କାକ ଅର୍ଥାତ୍ ଭୂଷଣ୍ଡ ନାରାୟଣ ଏବଂ ଅନ୍ୟଟିରେ ନାଭିଚକ୍ର ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।